ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, ତାର ଯଦି କିଛି ଡେଟ୍ ଆସିଛି ତ କହିବି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୁଁ ପରଦିନ ଗୋଟେ ଭିଡ଼ିଓଟେ କରିଥିଲି, ଯେଉଁ ଭିଡ଼ିଓରେ ମୁଁ କହିଥିଲି ଯେ CHSE ତରଫରୁ ଗୋଟେ ନୋଟିଫିକେସନ୍ଟେ ଆସିଛି ଇନଷ୍ଟାଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ। ତ ସିଏ ଗୋଟେ PDFଟେ ଆମକୁ ପ୍ରୋଭାଇଡ଼ କରିଛନ୍ତି, ଯେଉଁ PDFରେ ମେନସନ୍ ଅଛି କେତେ କ'ଣ ସବୁ ଫିସ୍ ଲାଗିବ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଲେ, ଆଉ କେବେଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଯେଉଁ 23 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ଯାଏ ଯେଉଁ ଡେଟ୍ ଦିଆଯାଇଛି, ସେସବୁ ଦିଆଯାଇଛି। ଆଉ କେଉଁ କେଉଁ ପିଲାମାନେ ଏକ୍ଜାମ୍ ଦେଇପାରିବେ ଇନଷ୍ଟାଣ୍ଟ ଏକ୍ଜାମ୍, ତାର ଗୋଟେ ଲିଷ୍ଟ ବାହାରିଛି। ତ ସେଇ ଭିଡ଼ିଓଟା ଏବେ ଯାଏ ଯଦି ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଏବେ ଯାଏ ବି କୌଣସି କେଉଁଠି ବି ମେନସନ୍ କରାଯାଇନି ଯେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ। ବାସ୍ ଏତିକି କୁହାଯାଇଛି ଯେ କେତେ କ'ଣ ସବୁ ଫିସ୍ ବଗେରା ଲାଗିବ, କେଉଁ କେଉଁ ପିଲାମାନେ ଦେଇପାରିବେ, ଆଉ ଫର୍ମ ଫିଲ୍ଅପ୍ ଡେଟ୍ କେତେ, ଏଇସବୁ ଦିଆଯାଇଛି। ତ ଏବେ ଯାଏ CHSE ତରଫରୁ କୌଣସି ପ୍ରକାର ନୋଟିଫିକେସନ୍ ଆସିନାହିଁ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ ବୋଲି। ତ ଯେବେ ବି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଇନଫର୍ମ କରିଦେବି। ମୋତେ ଯାହା ଲାଗୁଛି ଇନଷ୍ଟାଣ୍ଟ ଏକ୍ଜାମ୍, ମୁଁ ନିଜେ ଅନୁମାନ କରି କହୁଛି, ମୁଁ କେଉଁଠୁ ନୋଟିଫିକେସନ୍ ଆସିନାହିଁ, ଏଇ ଅକ୍ଟୋବର ମାସର ଫାର୍ଷ୍ଟ କି ସେକେଣ୍ଡ ୱିକ୍ ସୁଦ୍ଧା ମେ ବି ହେଇପାରେ, ବହୁତ ପସିବିଲିଟି ଅଛି। ତ ଯେବେ ବି କୌଣସି ପ୍ରକାର ଅଫିସିଆଲ୍ ଇନଫର୍ମେସନ୍ ମୋତେ ମିଳିବ ଇନଷ୍ଟାଣ୍ଟ ଏକ୍ଜାମ୍ ରିଗାର୍ଡ଼ିଂ, ତ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରିଦେବି। Thank you.